ପିଲା ଗୁଡ଼ାକ ଆମର ସବୁ ପଞ୍ଚାୟତରୁ, ଏ କଙ୍କିଳି, ଧରମପୁର ଚିଠି ଫିଠି ନେଇଥିଲେ 2023।
କିଏ ଆନ୍ଦୋଳନ?
କମିଶନ ଲେଖିକି ଦେଇଥିଲେ 60% ଆମର ରହିବ। ସେଗୁଡ଼ା
ବସିଲେ କଣ ହବ? ବସିଲେ କିଛି ହବ ନାହିଁ। ସରକାର ଆଉଛୁ, ବହୁତ ଯାଉଛି, କରାହଉଛି, ଜୋରଦାର କରାହଉଛି, ନହେଲେ କରିବନି। ମାନନ୍ତୁ, ହଁ କରନ୍ତୁ, ନ ଦିଅନ୍ତୁ, ମୁଁ ପ୍ରିନ୍ସିପଲ ଯଦି କହିଥିଲ, ତମେ ପଠେଇଥିଲ, ତାକୁ ସ୍ଥାନିତ କର, ସିଧା କଥା। ବୁଝିପାରିଲେ? ହିନ୍ଦୀ ହବ, କୁତୁରୁ କୁତୁରୁ କଲେ ହବ କଣ କରିବା? ଆଉ ଶୁଣିବାନି, କରିବନି। ସତ ସବୁ ଅଲଗା ପ୍ରକାର ସିଚୁଏସନ୍ ଅଛି, ଅଲଗା ଅଲଗା ଶକ୍ତି ରଖିଛନ୍ତି ନା। ଯୋଉଟା କରୁଥିବ ତମେ କମିଟମେଣ୍ଟ କର। ଆମର କିଛି କହୁନି, ତମକୁ ଯୋଉଟା ଦେଇଦେଲ କଥା, ତମ କଥାଟା ରଖ, ସିଧା କଥା, ତମେ କିଛି ନାଇଁ। କଥା ହେଇଯିବ, ସିଏମକୁ ଡାକିଦେଲୁ, ଏଡିଏସକୁ ଡାକିଦେଲୁ, ତମେ ଆମର ରିଟିନ୍ ନେଇଥିଲ କି ନାହିଁ? ନା ହଁ, ନେଇଥିଲୁ, ରଖିଦିଅ। ବୁଝିପାରିଲେ? ଏତିକି କଥା। ଆଉ କଣ କହିବ? ଯାହା ସବୁ ସହଯୋଗ କରିବା କଥା। ତାଳଚେର ଛୁଆ ଆମର ତାଙ୍କ ପାଇଁ
ଆମର ଆମ ପଞ୍ଚାୟତ କଙ୍କିଳି, ଧରମପୁର।
ଶୁଣ ନା, ଆମ ତାଳଚେର ଛୁଆ ତ ବାହାରୁ ହେଲେ ହଁ, କିଏ ଆଙ୍ଗୁଠି ଟେକିବ ନା ବାହାର ପିଲାଙ୍କ ପାଇଁ କରୁଛି। ଆମ ଲୋକାଲ ଛୁଆ, କଣ ଅସୁବିଧା? କିଛି ଅସୁବିଧା ନାହିଁ। ଗାଁରୁ, ପଞ୍ଚାୟତରୁ, ଲୋକାଲରୁ କଣ